2 ଦିନର ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ସହରର ଅବସ୍ଥା ବେହାଲ ହୋଇପଡ଼ିଛି। କାହା ଘରେ ପାଣି ପଶିଛି ତ ଆଉ କିଏ ଡ୍ରେନ୍ ଅବ୍ୟବସ୍ଥା ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ପାଣି ବହୁଥିବାରୁ ଘରୁ ବାହାରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ଏହି କ୍ରମରେ ବଲାଙ୍ଗୀର ସହର ଭିତରେ ପେଲେସ୍ ଲାଇନ୍ ସ୍ଥିତ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ରହିଥିବା ଗଳି ରାସ୍ତା ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇ ଯାଇଥିବା ବେଳେ ଏହି ଗଳି ଭିତରେ ରହୁଥିବା ପରିବାରମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏ ଗଳିରେ ନିଜ ପରିବାର ସହ ରହୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଭିଯୋଗ କରିଛନ୍ତି ଯେ 2 ଦିନ ହେବ ତାଙ୍କ ଘର ସାମ୍ନାରେ ଜମି ରହିଛି ଅସମ୍ଭାଳ ବର୍ଷା ପାଣି। ଏଥିଯୋଗୁଁ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ସୁଧାଂଶୁ ବାବୁ, ଜଣେ ରିଟାୟାର୍ଡ ଟିଚର। ମୁଁ ରହୁଛେଁ 21 number ward, Palace Line, in front of electric ଗଳିରେ। ବର୍ତ୍ତମାନ 2 ଦିନ ହେଲା ଆମେ ଘରୁ ବାହାରି ନି ପାରବା। ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଆମେ ଅଛୁ। ରାସ୍ତା ମଧ୍ୟ କଟିକି ଘରୁ ବଟାକି ବାହାରି ନି ହେବା। ଆମେ ପ୍ରାୟ ଅଧିକାଂଶ ରହୁଛୁ ସିନିୟର ସିଟିଜେନ୍ ପଡ଼ାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଳବନ୍ଦୀ ଅଛୁ, କିନ୍ତୁ ରାସ୍ତା ବର୍ତ୍ତମାନ କ୍ଲିଅର ହେଇନି। ଆଗରୁ ମଧ୍ୟ 2 ଦିନ ଆଗରୁ ମଧ୍ୟ ରାସ୍ତା ସେନ୍ତା ହେଇଥିଲା, ଯାହାଫଳରେ ମ୍ୟୁନିସିପାଲିଟି ଆସିକି ରାସ୍ତା ରିପେୟାରିଂ କରିଥିଲା। କିନ୍ତୁ ଗତକାଲି ଯେଉଁ ପ୍ରଚଣ୍ଡ ବର୍ଷା ହେଇଛି, ସେ ରାସ୍ତା ବର୍ତ୍ତମାନ ଧୋଇ ଯାଇଛି, ଜଳ ନିଷ୍କାସନ ନେଇପାରବା। ତେଣୁ ଆମେ ଗୃହବନ୍ଦୀ ହିସାବରେ ଅଛୁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଜଳ ନିଷ୍କାସନ କରି ଆମେ ଯେପରି ଘରୁ ଯାଇପାରିବୁ ତାର ସୁବିଧା କରିବେ। ଏହା ମୁଁ ସରକାର ଠାରୁ ନିବେଦନ କରୁଛି।